ଅଭି, ତୁ ଆଜି ମାର୍କେଟ ଯାଇକି ନିଜ ପାଇଁ ନୂଆ ଡ୍ରେସ୍ ଆଉ ମାଆଙ୍କ ପାଇଁ ଗୋଟେ ପାଟ ଶାଢ଼ୀ ନେଇ ଆସିବୁ। କାଲି ଅସ୍ତ୍ର ପୂଜା ବେଳେ ଘରର ସମସ୍ତେ ସେଠି ଉପସ୍ଥିତ ରହିବା ଦରକାର। ଅଜୟ ଆଉ ସମରେଶଙ୍କୁ ଫୋନ୍ କରି କହିଦିଅ, ସେମାନେ ଯୋଉଠି ବି ଥିବେ ଯେମିତି ହଉ ଆସିକି ପହଞ୍ଚିବେ।
ଜୁହାର ସାନ୍ତେ।
ଆରେ ଦିଦିଆ।
ଜୁହାର ମା ସାନ୍ତାଣୀ।
ସକାଳୁ ସକାଳୁ?
ସାନ୍ତେ, ଗାଁ ଶସ୍ୟ ଭଣ୍ଡାରରେ ସବୁ ଧାନ ରଖା ସରିଛି। ଶସ୍ୟ ଭଣ୍ଡାର ଚାବିଟା ଦେବା ପାଇଁ ଆପଣଙ୍କ ପାଖକୁ ଆସିଛି।
ଠିକ୍ ଅଛି, ମୁଁ ଟିକେ ଏମଏଲଏଙ୍କ ଘରକୁ ଯାଉଛି ତାଙ୍କୁ ଦେଖା କରିବାକୁ। ତୁ ଏଠି ଘରେ ରହିକି ସବୁ ଦେଖାରେଖା କରୁଥିବୁ। କାଲି ମାଆଙ୍କ ପୀଠରେ ଅସ୍ତ୍ର ପୂଜା ଅଛି, ଆମକୁ ସବୁ ବ୍ୟବସ୍ଥା ଆଜିଠୁ କରିବାକୁ ପଡ଼ିବ।
ଆଜ୍ଞା ସାନ୍ତେ।
ରବି, ତମେ ଅଭିକୁ ନେଇକି ମାର୍କେଟରୁ ସବୁ ଜିନିଷ ନେଇ ଆସ। ଠିକ୍ ଅଛି?
ରୁହ ଝୁରିଆ, ଆସ ମୋ ସାଙ୍ଗରେ।
ଭାଇଙ୍କ କଥାଟା ତମକୁ ବହୁତ ବାଧିଲା ନା ଭାଉଜ? ହେଲେ ଆଉ କ'ଣ କରିବା, ବେଳେବେଳେ ତମକୁ ଏମିତି ଟିକେ ବାଧିବା ଦରକାର, ନହେଲେ ଏ ଖେଳରେ ଜମା ବି ମଜା ଆସିବନି। ମୁଁ ଜାଣିଛି ଏତେ ସବୁ ହେଲା ପରେ ତମେ ଚୁପଚାପ ହେଇକି ବସିବା ଲୋକ ନୁହେଁ। ତମେ ଏବେ ନିଶ୍ଚୟ କିଛି ଗୋଟେ କାଣ୍ଡ କାରନାମା କରିବ।
ଝୁରିଆ, ତୁ ଜଲ୍ଦି ସହରକୁ ଯାଇ ମୋ ପୁଅକୁ ସାଙ୍ଗରେ ଧରିକି ଆସ। ତ ଫୋନଟା ହିଁ ଲାଗୁନି। ତୁ ତ ମୋ ପୁଅର ଖାସ୍ ଲୋକ ନା, ସେ କୋଉଠି ଥିବ ତତେ ବେଶ ଭଲ ଭାବରେ ଜଣାଥିବ। ତାର ଯେତେ କାମ ଥିଲେ ବି ତୁ ତାକୁ କହିବୁ ମୁଁ ଡକେଇ ପଠେଇଛି, ତାକୁ ଯେମିତି ହେଲେ ଆସିବାକୁ ହବ। ଶୁଣ ଝୁରିଆ, କାଲିର ଅସ୍ତ୍ର ପୂଜା ମୋ ପୁଅ ହାତରେ ହବା ଦରକାର, କାହିଁକି ନା ସିଏ ହେଉଛି ସାମନ୍ତ ସିଂହାର ବଂଶର ପ୍ରକୃତ ଉତ୍ତରାଧିକାରୀ। କୋଉ ଅଭିମନ୍ୟୁ ନୁହଁ କି ଅଜୟ ନୁହଁ।
ଆଜ୍ଞା ସାନ୍ତାଣୀ, ସମରେଶ ବାବୁ ହିଁ ଅସ୍ତ୍ର ପୂଜା କରିବେ।
ନା, ଥରେ ମନା କଲି ପରା, ତତେ କ'ଣ ବୁଝା ପଡୁନି?
ବୋଉ, ତୁ ମନା କର ନା, ମୁଁ ମାର୍କେଟ ଯିବି ତୋ ସାଙ୍ଗରେ, ପ୍ଲିଜ ବୋଉ, ପ୍ଲିଜ ପ୍ଲିଜ।
ନା ମାନେ ନା, ବିଲକୁଲ ନୁହଁ। କାଲି ପୂଜା ଅଛି, ଦିନମାନ ପୂଜା ହବ, ରାତିରେ ମୌଜ ମସ୍ତି କରିବ। ଏତେ ଦିନ ଧରି ତୁ ଆଉ ତୋ ବାନର ସେନା ଯୋଉ ପରିଶ୍ରମ କରିଛ, ନାଚ ଗୀତ ନ କଲେ ତମମାନଙ୍କର ମନ ପୁରିବନି। ସେଇଥିପାଇଁ କହୁଛି ଆଜି ଚୁପଚାପ ଘରେ ବସି ପାଠ ପଢ, ବୁଲାବୁଲି ବନ୍ଦ।
ମୁଁ ପ୍ଲିଜ ପ୍ଲିଜ ପ୍ଲିଜ।
ଏକଦମ ଚୁପ୍। ବେଶୀ ଜିଦି କଲେ ତୋ ଗୋଡ଼ରେ ଚେଙ୍କା ଲଗେଇଦେବି, ଏକା ବେଳକୁ ଘରେ ବସିଥିବୁ, କୁଆଡ଼େ ବି ଯାଇପାରିବୁନି।
ହଁ, ତୁ ହସେ, ଆହୁରି।
ଜୋରେ କାହିଁକି, ବଡ଼ ପାଟିରେ ହା ହା କରିକି ହସ। ବୋଉ ଏଇଟା ମୋ ଗୋଡ଼ରେ ଚେଙ୍କା ଲଗେଇବା ବୋଲି କହୁଛି, ଆଉ ତତେ ଭାରି ହସ ଲାଗୁଛି ନାଇଁ? ଯା, ଆଜିଠାରୁ ମୁଁ ତୋ ସହିତ କେବେ ବି କଥା ହେବିନି, କେବେ ବି ନୁହଁ। କଟି କଟି ଡବଲ କଟି।
ଆରେ ଆରେ, ମୁଁ ତ ମଜା କରୁଥିଲି। ତୁ ତ ମୋ ସୁନା ଭଉଣୀ, ମୋ ଗେହ୍ଲି ଭଉଣୀ, ତୁ ଏମିତି ରାଗେ ନା, ପ୍ଲିଜ୍ ପ୍ଲିଜ୍। ଠିକ୍ ଅଛି, ତୁ ଯଦି ଏମିତି ମୁହଁ ଫୁଲେଇ ବସିବୁ ତାହେଲେ ଆମେ ଆଜି ମାର୍କେଟ ଯିବୁନି। ଯେଉଁ ତୋ ପାଇଁ କହିଥିଲି ଛେନାପୋଡ଼ ଆଣିବା କଥା, ସେଇଟା ବି କ୍ୟାନସେଲ୍। ତୁ ଏମିତି ଜିଦ୍ଦି ଧର, ମୁହଁ ଫୁଲେଇ ବସ୍, ଆମେ କୁଆଡ଼େ ବି ଯିବୁନି।
ଦିଦି, ତୁ ଚିଟିଂ କରୁଛୁ ହେଲା, ସବୁବେଳେ ଏମିତି କରୁଛୁ। ମୁଁ ଟିକେ ଷ୍ଟାଇଲ୍ ମାରିଲା ବେଳକୁ ତୁ ସବୁବେଳେ ମୋତେ ଖାଇବାର ଲୋଭ ଦେଖେଇ ଦଉଛୁ। ଆଚ୍ଛା ହଉ, ତମେ ନେ ମାର୍କେଟ ଯାଅ ଆଉ ମୁଁ ଏଠି ଘରେ ଅଛି। ହେଲେ ଶୁଣ, ମୋ ପାଇଁ ଖାଲି ଛେନାପୋଡ଼ ନୁହଁ, ଛେନାପୋଡ଼ ସହ ରସାବଳି ବି ଆଣିବୁ।
ମ୍ୟାଡ଼ାମଙ୍କର ଅର୍ଡର ଦେବା ସରିଲା ନା ଆମେ ଆହୁରି ଅପେକ୍ଷା କରିବୁ?
ହଁ, ବୋଉ ତୁ ବି ନା।
ଛେନାପୋଡ଼ ରସାବଳି ଖାଇବା ଖୁସିରେ ତୁ ମୋ କଥା ଯେମିତି ଭୁଲି ନ ଯାଉ। ଘରେ ଚୁପଚାପ ବସି ପାଠ ପଢ଼ିବୁ, ନହେଲେ ସବୁ ଅର୍ଡର କ୍ୟାନସେଲ।
ମୋ ବୋଉ, ତୁ ଜମାରୁ ବି ଟେନସନ୍ ନେ ନା। ମୁଁ ଆଜି ଏତେ ପାଠ ପଢ଼ିବି, ଏତେ ପାଠ ପଢ଼ିବି, ଏତେ ପାଠ ପଢ଼ିବି ଯେ ଶେଷରେ ମୋ ବହି ବି ମୋ ମୁହଁ ଦେଖିକି ବିରକ୍ତ ହେଇଯିବ। ସତ।
ଚାଲ ମା, ଆମେ ଆମର ବଜାର ଯିବା। ୟା ନାଟକ ଦେଖୁଥିଲେ ଦିନ ପାଇଯିବ।
ଶିଖା, ଆମେ ଯାଉଛୁ।
ଯାଉନୁ।
ଯାଉଛୁ।
ଯା।
ଓହୋ, ଚଣ୍ଡୀ କୋଉଠିକାର।
ସବୁବେଳେ ଖାଲି ପାଠ ପାଠ ପାଠ। ହେ ଭଗବାନ, ଏ ପାଠଟାକୁ କିଏ ବାହାର କଲା କେଜାଣି? ସତ କହୁଛି, ଯଦି ସେ ମୋ ହାବୁଡ଼ରେ ପଡ଼ନ୍ତା ନା, ତା କାନ ମୁଣ୍ଡାକୁ ଏ ଚଟକଣି ଲଗାନ୍ତି। ଛାନା ପାଠ।
ଶିଖା ଦିଦି, ଶିଖା ଦିଦି।
ଆରେ ଟୁଙ୍ଗୁର ତଳା, ତମମାନେ ଏଠି? ଆଚ୍ଛା, ସବୁ କାମ ସରିଗଲାଣି ତ? ପୂଜା ମଣ୍ଡପ ରେଡି ତ? ସାବାସ୍। କିନ୍ତୁ ଆମର ଆଉ କିଛି ଜଣଙ୍କ ଘରୁ ଚାନ୍ଦା ଆଦାୟ କରିବା ବାକି ରହିଗଲା। ହେଲେ ମୁଁ କ'ଣ କରିବି ଯେ? ବୋଉ ତ ମୋତେ ଆଜି ଦିନ ଯାକ ଘରେ ରହିବାକୁ କହିକି ଯାଇଛି। ଆଇଡ଼ିଆ, ଆମେ ଗୋଟେ କାମ କରିବା ହେଲା, ଆଜି ସନ୍ଧ୍ୟାରେ ଆମେ ବାକି ଲୋକଙ୍କ ଘରୁ ଚାନ୍ଦା ଆଦାୟ କରିଦେବା, ଠିକ ଅଛି?
ହଁ ଦିଦି।
ଆରେ ତମମାନେ ତ ଏଠି ଅଛ, ହେଲେ ବବୁଲ କୁଆଡ଼େ ଗଲା?
ଦିଦି, ଆମ ଗାଁରେ ଭିଡ଼ିଓ ସୁଟିଂ ହେଉଛି ତ, ସେ ଦେଖିବାକୁ ଯାଇଛି।
କ'ଣ ଭିଡ଼ିଓ ସୁଟିଂ ହେଉଛି ପୁଣି ଆମ ଗାଁରେ?
Start camera, music. ଆଉଥରେ ଯିବା, ଆଉଥରେ। ଭଲ ଲାଗିଲାନି, ଆଉ ଟିକେ ଜମେଇକି।
ଅଜୟ, ଆଜି ତୋର କ'ଣ ହେଇଛି? ଏତେ ଟେକ୍ ନେଲୁଣି, ଗୋଟେ ବି ସର୍ଟ କ୍ଲିୟର ହଉନି। ଆଗରୁ ତ ତୋର ଏମିତି କେବେ ହେଇନଥିଲା। ତୁ ତ ସବୁବେଳେ ଗୋଟେ ନହେଲେ ଅତି ବେଶୀ ଦିଟା ଟେକ୍ରେ କ୍ଲିୟର କରିଦଉ। ଆଜି ତୋର କ'ଣ ହେଇଛି?
ମୁଁ ନିଜେ ବି ଜାଣିପାରୁନି ସାଙ୍ଗ, ଆଜି ମୁଁ ମୋ ସର୍ଟ ଉପରେ କନସେନ୍ଟ୍ରେଟ୍ କରିପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ଏକ୍ସପ୍ରେସନ୍ ଆଣିପାରୁନି। ସେଇଥିପାଇଁ ମେ ବି ଆଜି ଭୁଲଭାଲ ହେଉଛି ଏମିତି।
ଅଜୟ, ମୁଁ ତମର କିଛି ହେଲ୍ପ କରିପାରିବି କି?
ହେ, ତମକୁ ଏଠି ଉପରେ ପଡ଼ିବାକୁ କେହି କହିନାହାନ୍ତି। ତମେ ଯାଅ। ତମେ ଯଦି ଖରାରେ ଆଉ କିଛି ସମୟ ବସିବ ନା, ତମକୁ ଆମର ହେଲ୍ପ ଦରକାର ପଡ଼ିବ, ବୁଝିଲ? ମୋ ସାଙ୍ଗର ଭଲ ମନ୍ଦ କଥା ବୁଝିବା ପାଇଁ ମୁଁ ଅଛି। ତମେ ଯାଅ, ତମେ ଯାଅ।
ୟୁଜଲେସ୍।
ହଁ, ୟୁଜଲେସ୍ ୟୁଜ୍।
ଏବେ ଏ ଛାଡ଼ ନା ୟାର, କାହିଁ ତା ସାଙ୍ଗେ ଲାଗୁଛୁ? ଗୋଟେ କାମ କରିବା, ଚାଲ ଆମେ ଏଇଠି କିଛି ସମୟ ଗୋଟେ ବ୍ରେକ୍ ନେଇଯିବା, ହେଲା? ତାପରେ ସୁଟିଂ ପୁଣି ଆରମ୍ଭ କରିବା, ହେଲା?
ଠିକ ଅଛି। ଏଇ, କିଛି ସମୟ ପାଇଁ ସୁଟିଂ ବ୍ରେକ୍ ରହିଲା, ଆଉ ଟିକେ ପରେ ଆରମ୍ଭ କରିବା। ତମେ ଯାଅ, ରେଷ୍ଟ କର। ଯାଉନା, ଯାଅ। ଆଇଲେ। ଆରେ ଅଜୟ, ଏ ତୁ କୁଆଡ଼େ ଯାଉଛୁ ଅଜୟ?
ଓହୋ, ଆଜି ଆମର କି ବେଳା ପଡ଼ିଛି କେଜାଣି, ରିକ୍ସା କି ଅଟୋ କିଛି ବି ମିଳିଲାନି। କେତେ ବାଟ ଯେ ଆମେ ଚାଲି ଚାଲି ଆସିଲେଣି।
ବୋଉ, ତୁ ଗୋଟେ କାମ କର, ଏଇଠି ଟିକେ ଛାଇ ଦେଖି ବିଶ୍ରାମ ନେଇଯା, ତାପରେ ଆମେ କିଣାକିଣି କରିବା।
ଆରେ ନା ନା, ତୁ ବ୍ୟସ୍ତ ହନି, ମୁଁ ଠିକ୍ ଅଛି। ତା ଛଡ଼ା ଆମକୁ ଶୀଘ୍ର କିଣାକିଣି କରି ଘରକୁ ଫେରିବାକୁ ପଡ଼ିବ, କାହିଁକି ନା ଘରେ ଯେଉଁ ବଦମାସକୁ ଆମେ ଛାଡ଼ିକି ଆସିଛୁ ସିଏ କ'ଣ ବେଶୀ ସମୟ ଘରେ ରହିପାରିବ? ନିଶ୍ଚୟ ବାହାରକୁ ପଳେଇବ।
ହଉ ଠିକ୍ ଅଛି, ଚାଲ ଆମେ ବି ଯିବା।
ଚାଲ।
ଆଚ୍ଛା ବୋଉ, ତତେ ଗୋଟେ କଥା ପଚାରିବି?
ପଚାରୁନୁ।
କାଲି ତୁ ସେ ହଳଦିଆ କପଡ଼ା ଆଉ ସେ ତୁଳସୀ ମାଳାକୁ ଦେଖି ହଠାତ୍ ଏମିତି ବ୍ୟସ୍ତ ହୋଇପଡ଼ିଲୁ କାହିଁକି?
ଧଳା ଆଉ କଳା ଘୋଡ଼ାରେ ଆସିଥିଲେ ସେ ହଳଦିଆ ବସ୍ତ୍ରର ଏକ ଅଂଶ, ଆଉ ଏ ତୁଳସୀ, ଏ ତୁଳସୀ।
ଜଗନ୍ନାଥ ଆଉ ବଳଭଦ୍ର ସ୍ୱୟଂ ଆସି।
କ'ଣ ହେଲା ବୋଉ?
ହଁ, ନାଇଁ ତ, ମୁଁ ତ ସେମିତି କିଛି ବ୍ୟସ୍ତ ହେଇନି। ହେଲେ ତୁ କାହିଁକି ସେମିତି ଭାବୁଛୁ?
ମୁଁ ଜାଣିନି ବୋଉ, ମୋତେ ଲାଗିଲା କି ତୁ କାଲି ଯେତେବେଳେ ସେ କପଡ଼ା ଧରିଥିଲୁ ସେତେବେଳେ ବୋଧେ କିଛି ପୁରୁଣା କଥା ଭାବୁଥିଲୁ। ମୁଁ ମାନୁଛି ଯେ ସେତେବେଳେ ତୁ ଆମକୁ କିଛି ବି କହିନଥିଲୁ, ହେଲେ ତୋ ଆଖି ଦେଖି ମୋତେ ଲାଗିଥିଲା ତୁ ସେ କପଡ଼ା ଆଉ ସେ ତୁଳସୀ ମାଳକୁ ଦେଖି ସତେ ଯେମିତି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ସେଥିପାଇଁ ମୁଁ ତତେ ଆଜି ପଚାରିଦେଲି।
ନା ନା, ସେମିତି କିଛି ନାହିଁ। ମୁଁ ତ କିଛି ଭାବିନି, ତୁ ବୋଧେ ବେଶୀ ଭାବି ଦେଇଛୁ। ଚାଲ ଆମେ ଯିବା। ତତେ ମୁଁ କେମିତି କହିବି ରେ ମା, କାଲି ସେ କପଟିଆ କାଳିଆ ପୁଣି ତତେ ସାହାଯ୍ୟ କରିଛି। ସିଏ ତୋ ଜୀବନ ବଞ୍ଚେଇଛି, ଆଉ ସେଇଥିପାଇଁ ତ ମୋର ଡର ବଢ଼ିଯାଇଛି। ତୁ ଠିକ୍ ଭାବିଛୁ ଜ୍ୟୋତି, କାଲି ସେ କପଡ଼ା ଆଉ ତୁଳସୀ ମାଳା ଦେଖିବା ପରେ ମୋର ସେ ପୁରୁଣା କଥା ମନେ ପଡ଼ିଯାଇଥିଲା। କିନ୍ତୁ ମୁଁ ତମ ଦି ଜଣଙ୍କୁ ସେ ସତଠାରୁ ଦୂରେଇ ରଖିବାକୁ ଚାହେଁ। ତମ ଦି ଜଣଙ୍କର ଯେମିତି କିଛି ବି ଅସୁବିଧା ନ ହଉ।
ଇସ୍, ମୋ ହିରୋଇନ ଆଜି ମାର୍କେଟ ଆସିଛି। ବାह, ଆରେ ସାଙ୍ଗରେ ଶାଶୁ ମା ବି ଆସିଛନ୍ତି। ଗୁଡ୍, ମତେ ଯାଇ ତାଙ୍କ କିଣାକିଣିରେ ସାହାଯ୍ୟ କରିବାକୁ ପଡ଼ିବ। Let's go Surendra, let's go.
ବାବୁ ସାଆନ୍ତେ କୋଉଠି? ବାବୁ ସାଆନ୍ତେ, ବାବୁ ସାଆନ୍ତେ, ମା ସାଆନ୍ତାଣୀ ଆପଣଙ୍କୁ ଡକେଇ ପଠେଇଛନ୍ତି। ଏବେ ମୋ ସାଙ୍ଗରେ ଚାଲନ୍ତୁ, ଆପଣଙ୍କ ଫୋନ୍ଟା ବି ଲାଗୁନି, ସେଇଥିପାଇଁ ସାଆନ୍ତାଣୀ ମୋତେ ଆପଣଙ୍କୁ ନେବାକୁ ପଠେଇଛନ୍ତି।
ଘରେ କ'ଣଟା ଏମିତି ଅସୁବିଧା ହେଇଯାଇଛି? ମା ମୋତେ କାହିଁକି ଡାକିଛନ୍ତି?
କାଲି ସକାଳେ ଦେବୀ ମାଙ୍କ ପୀଠରେ ଅସ୍ତ୍ର ପୂଜା ଅଛି, ଆଉ ମା ସାଆନ୍ତାଣୀ ଚାହୁଁଛନ୍ତି ଅସ୍ତ୍ର ପୂଜାଟା ଆପଣଙ୍କ ହାତରେ ହଉ ବୋଲି। ହେଲେ ସାଆନ୍ତେ ସେ ଅଭିମନ୍ୟୁ ସାଆନ୍ତଙ୍କ ହାତରେ ପୂଜା ହେବ ବୋଲି କହିଦେଇଛନ୍ତି।
କ'ଣ ହେଲା? ସେ ଅଭିମନ୍ୟୁକୁ ବାପା ଅସ୍ତ୍ର ପୂଜା କରିବା ପାଇଁ କହିଛନ୍ତି? ଅସମ୍ଭବ। ଏ ସମରେଶ କେବେ ହାରିବା ଶିଖିନି। ମୁଁ ଥାଉ ଥାଉ ସେ ଅଭିମନ୍ୟୁ ଅସ୍ତ୍ର ପୂଜା କରିପାରିବନି।
ସେ।
ସେଇଥିପାଇଁ ତ ମା ସାନ୍ତାଣୀ ଆପଣଙ୍କୁ ଘରକୁ ଡକେଇଛନ୍ତି। ତା ଛଡ଼ା ଏ ଝୋରିଆ ଥାଉ ଥାଉ ଅଭିମନ୍ୟୁ କେବେ ବି ଅସ୍ତ୍ର ପୂଜା କରିପାରିବନି।
ସେ ଯାହା ବି ହେଇଯାଉ ଝୁରିଆ, କାଲିର ଅସ୍ତ୍ର ପୂଜା କେବଳ ମୋରି ହାତରେ ହେବା ଦରକାର। ଆଉ ସେ ଦି ଜଣଙ୍କୁ ଜଣେଇଦେବି ଯେ ଏ ସାମନ୍ତ ସିଂହାର ବଂଶରେ ଉତ୍ତରାଧିକାରୀ ହେଉଛି କେବଳ ଏ ସମରେଶ।